2024 ବର୍ଷ ଓଡିଶାରେ କଂଗ୍ରେସର ବର୍ଷ ହେବ। ବିଜେଡି ସରକାରକୁ ଟାର୍ଗେଟ୍ କରି ଏପରି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ଡିଣ୍ଡିମ ପିଟୁଛନ୍ତି ସତ, ହେଲେ ବିକାଶର ଘର ଶୂନ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି। ଆଜି ବି ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାରେ ସରକାରୀ ଯୋଜନା ତ ଦୂରର କଥା, ମୌଳିକ ସୁବିଧା ପାଇବା ବି ସାତ ସପନ ପାଲଟିଛି। ଉଭୟ ନବୀନ ଏବଂ ମୋଦି ସରକାରଙ୍କ ଫମ୍ପା ପ୍ରତିଶ୍ରୁତିକୁ ଲୋକେ ବୁଝି ସାରିଲେଣି। ମାଲକାନଗିରି ଜିଲ୍ଲାରେ ଯାହା ବି ବିକାଶ ହୋଇଛି, ତାହା କଂଗ୍ରେସ ଅମଳରେ ହୋଇଥିଲା। ବିକାଶ କ୍ଷେତ୍ରରେ ନବୀନ ସରକାର ଗୋଟିଏ ପାଦ ଆଗେଇ ପାରିନାହାନ୍ତି। ପାହାଡ଼ ଏବଂ ପର୍ବତ ଉପରେ ରହୁଥିବା ଗାଁ ଗଣ୍ଡାରେ ପ୍ରଶାସନ ଆଦୌ ପହଞ୍ଚି ପାରୁନି। ମାଲକାନଗିରି ଜିଲ୍ଲାବାସୀଙ୍କର ଯନ୍ତ୍ରଣାର ସ୍ୱର ଭୁବନେଶ୍ୱର କିମ୍ବା ଦିଲ୍ଲୀରେ ପହଞ୍ଚି ପାରୁନାହିଁ। ମାଲକାନଗିରି ସ୍ଥିତ ଦଣ୍ଡକାରଣ୍ୟ ପଡ଼ିଆରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ ମୂଳ ନିବାସୀ ଜନଜାଗରଣ ସମାବେଶରେ ଏପରି କହିଛନ୍ତି ପିସିସି ସଭାପତି। ଏନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଜୟପୁର ସହର ପରିକ୍ରମା କରିଥିଲା। ଏ ରାଲିରେ ଜୟପୁରର ଯୁବକ, ଛାତ୍ର, ମହିଳା, ବ୍ୟବସାୟୀ, ସାମାଜିକ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ।
2024 ହେଉଛି କଂଗ୍ରେସର ବର୍ଷ। ଆଜି ତ ଆପଣ ହଜାର ହଜାର ସଂଖ୍ୟାରେ ଦେଖିଲେ ଆଦିବାସୀମାନେ କିଭଳି ଭାବରେ ଖରାକୁ ନ ମାନିକିରି ନୃତ୍ୟ କରିକି ଆସିକି ଏ ଜାଗାରେ ପହଞ୍ଚିଲେ ଏବଂ ତାଙ୍କର ଖୁବ୍ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ବସିକି ରହିଲେ। ସେଥିପାଇଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ସାରା ଓଡ଼ିଶାରେ କଂଗ୍ରେସର ସମର୍ଥନରେ ଗୋଟିଏ ପ୍ରକାରର ହାୱା ବହିବାକୁ ଆରମ୍ଭ କଲାଣି। କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଓଡ଼ିଶାରେ ଯଦି କୌଣସି ସରକାର ଆଦିବାସୀମାନଙ୍କ ପାଇଁ କେବେ କାମ କରିଥାଏ, ସେ ଇନ୍ଦିରା ଗାନ୍ଧୀଙ୍କ ସରକାର, ସେ ରାଜୀବ ଗାନ୍ଧୀଙ୍କ ସରକାର, ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ସରକାର, ସବୁ ସରକାର ସଦାବେଳେ ଆଦିବାସୀମାନଙ୍କ ପାଇଁ କାମ କରିକିରି ଆସିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।